2 କିଲୋ 2.5 କିଲୋମିଟର ଦୂରରୁ ପାଣି ଆଣୁଥିଲୁ। ବହୁତ ମୁସ୍କିଲ। ଖରାଦିନ ତ ସେଇଠୁ ବି ପାଣି ନ ମିଳୁଥିଲା।
ଓଡ଼ିଶା ଭାସ୍କର ମହାପ୍ରଭାବ ଖବର ପ୍ରସାରଣ ହେଲା ପରେ 3 ଦିନ ଭିତରେ ପହଞ୍ଚିଲା ପ୍ରଶାସନ। ନା ବୁଝିଲା ସରପଞ୍ଚ, ନା ବୁଝିଲା ପ୍ରଶାସନ। ଶେଷରେ ପ୍ରଶାସନର ନିଦ ଭାଙ୍ଗିଲା ଏବଂ ଗାଡ଼ି ପଠାଇ ନଳକୂପ ଖନନ କରାଇଲେ। ଏପରି ଏକ ଦୃଶ୍ୟ ଦେଖିବା ପାଇଁ ଚାହୁଁନୁ ସୁନ୍ଦରଗଡ଼ ଜିଲ୍ଲା ଉପାନ୍ତ ଅଞ୍ଚଳ ବିଶ୍ରା ବ୍ଲକ କୁର୍ସୁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗୁଙ୍ଗୁଝାଡ଼ ବସ୍ତିରେ। 2 କିଲୋମିଟର ଦୂରରୁ 20 ପରିବାର ଆଣୁଥିଲେ ପାଣି। ପାଣି ପାଇଁ ଡହଳ ବିକଳ ହେଉଥିଲେ ଏବଂ ଶେଷରେ ଗାଡ଼ି ପହଞ୍ଚି ନଳକୂପ ଖନନ କରିଛି। ଆମ ସହିତ ସେ ଗ୍ରାମବାସୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛୁ। କେମିତି ରହିଥିଲା ଆପଣମାନଙ୍କର ଯେଉଁ ଜର୍ଣ୍ଣି? ଏତେ ଦିନ ହେଲା ପାଣି ଆପଣ ପାଇଁ ଟପିବା ପାଇଁ ଯାଉଥିଲେ 2 କିଲୋମିଟର ପାଣି ପାଇଁ। କେତେ ଦିନ ଭିତରେ ଆପଣଙ୍କ ନଳକୂପ ଖୋଲା ହେଲା? ନମସ୍କାର, ଆପଣଙ୍କ ପରିଚୟ?
ମୋର ନାଁ ବନେଶ୍ୱର ସିଂ।
କେମିତି କ'ଣ ସଂଘର୍ଷ କରୁଥିଲେ? ପାଣି କେତେ ଦୂର ଯାଉଥିଲେ ଆଣି?
ପାଣିର ବହୁତ ମୁସ୍କିଲ। 2 କିଲୋ 2.5 କିଲୋମିଟର ଦୂରରୁ ପାଣି ଆଣୁଥିଲୁ। ବହୁତ ମୁସ୍କିଲ। ଖରାଦିନ ତ ସେଇଠୁ ବି ପାଣି ନ ମିଳୁଥିଲା। ତ ସେଥିପାଇଁ ଆମେ ଏଟା ରିକ୍ୱେଷ୍ଟ କରିଛୁ। ଆଉ ଏତେ ମସିହା ହେଇଗଲା କି ଏଠି ଗୋଟେ ବି ଚାପା କରୁନାହୁଁ। ହେଲେ ଆମେ କ'ଣ କରିବା? ସେଥିପାଇଁ ଆମେ ଗୋଟେ କରିଲୁ କି ନାଇଁ କରିଲୁ, ସେଟା କରାଯିବ ବୋଲିକରି ଆମେ ଚାହୁଁଛୁ କି ଭଲ କରି ସେଟା ହେଇଯାଉ, ଆମର ବସ୍ତି ଘୁଙ୍ଗୁଝାଡ଼ ବହୁତ ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଗ୍ରାମବାସୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ବି ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖାଯାଉଛି ସେ ନଳକୂପ ମଧ୍ୟ ଖୋଳା ହେଇଛି। ଗତ କାଲି ଆସିକରି ଗାଡ଼ି ଯେଉଁ ଖୋଲିଛନ୍ତି ଏବଂ ଦେଖିବାକୁ ବାକି ରହିଲା ସେ ଏଇ ନଳକୂପରେ ହ୍ୟାଣ୍ଡେଲ ଲାଗିବା ପରେ ଏଇ 20 ପରିବାର କେତେ ଉପକୃତ ହେବେ, ତାହା ସମୟ ହିଁ କହିବ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।